ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦଳ ଛାଡ଼ିଲେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ଏମପି ଏନ.ଭାସ୍କର ରାଓ। ଭାସ୍କରଙ୍କ ସହିତ ଦଳ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ଓ କାର୍ଯ୍ୟକାରୀ ସଭାପତି। 40ରୁ ଉର୍ଦ୍ଧ୍ୱ ଦଳୀୟ ନେତା ଓ ଅନେକ କର୍ମୀଙ୍କ ଇସ୍ତଫା। ସମାଜ ସେବା ପାଇଁ ଆରମ୍ଭ ହେଲା ବିଜୁ ସ୍ୱାଭିମାନ ମଞ୍ଚ। ଆଗରୁ ବିଜେଡି ବିଦ୍ରୋହୀ ନେତା କରିପାରନ୍ତି ନୂତନ ଆଞ୍ଚଳିକ ଦଳ। ଗତ 4 ତାରିଖରେ ବିଜେଡିରେ ଜିଲ୍ଲା ସଭାପତି ଭାବରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନାମ ଘୋଷଣା ହେବା ପରେ ଜିଲ୍ଲା ବିଜେଡିରେ ତେଜିଥିଲା ବିବାଦ। ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତିକୁ ଜିଲ୍ଲାରେ ବରିଷ୍ଠ ନେତା କର୍ମୀ ଗ୍ରହଣ କରିନଥିଲେ। ଏହାପରେ ନେତା ଓ କର୍ମୀ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଦକ୍ଷିଣ ଓଡ଼ିଶାର ଟାଣୁଆ ବିଜେଡି ନେତା ଏନ.ଭାସ୍କର ରାଓଙ୍କ ଘରେ ଡେରା ପକାଇ ବୈଠକ କରିଥିଲେ। କର୍ମୀଙ୍କ ନିଷ୍ପତ୍ତି ପ୍ରକାରେ ଭାସ୍କର ରାଓଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତା ଓ କର୍ମୀ ମଙ୍ଗଳବାର ବିଧିବଦ୍ଧ ଭାବରେ ଦଳ ପ୍ରାଥମିକ ସଦସ୍ୟ ଛାଡ଼ିବା ସାଙ୍ଗକୁ ପଦପଦୀରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏହିଭଳି କି 4 ତାରିଖରେ କାର୍ଯ୍ୟକାରୀ ସଭାପତି ପଦ ପାଇଥିବା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଓ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ସହିତ 3 ଜିଲ୍ଲା ପରିଷଦ ସଭ୍ୟ, 3 ବ୍ଲକ ଅଧ୍ୟକ୍ଷଙ୍କ ସମେତ କେସିସି ବ୍ୟାଙ୍କ ନିର୍ଦ୍ଦେଶକ, ଆରଏମ୍ସିଏସ୍ ସଭାପତି, ଲ୍ୟାମ୍ପ ସଭାପତି ଓ ଅନ୍ୟମାନେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ରାଇସିଂ ବିଡ଼ିକା, ଭି ଗୌରୀ ଜୟନ୍ତୀ, ଟୁନି ହୁଇକା, ହରପ୍ରସାଦ ହେପ୍ରୁକା, କଣ୍ଠ ମାଝୀ, ସନ୍ଧ୍ୟାରାଣୀ ପୁଆଲା, ପ୍ରଶାନ୍ତ କୁଲେସିକା, ମଣିମାଳ ଶବର, ପତି କ୍ରାସ୍କା, ତିରୁପତି ବାନାଗାଡ଼ି, ବିନାୟକ କର, ଅମିୟ ସ୍ୱାଇଁ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଅଭିନାଶ ବିଷୋଇ, ଚନ୍ଦ୍ରକାନ୍ତ ସାମଲ, ଅମିତ ନାୟକ, ଶ୍ରୀକାନ୍ତ ଚୌଧୁରୀଙ୍କ ସମେତ ପ୍ରାୟ 40ରୁ ଅଧିକ ବିଜେଡିର ବିଭିନ୍ନ ପଦବୀରୁ ଇସ୍ତଫା ଦେବା ସହିତ ବହୁ ସଂଖ୍ୟାରେ କର୍ମୀ ଦଳର ପ୍ରାଥମିକ ସଦସ୍ୟତା ଛାଡ଼ିଛନ୍ତି। ଏନେଇ ମଙ୍ଗଳବାର ଆୟୋଜିତ ଖବରଦାତା ସମ୍ମେଳନରେ ସୂଚନା ଦେଇଛନ୍ତି ଭାସ୍କର ରାଓ। ଏହି ଅବସରରେ ଭାସ୍କର କହିଛନ୍ତି ଯେ 1974 ମସିହାରୁ ବିଜୁ ପଟ୍ଟନାୟକଙ୍କର ଆବାହନରେ ଜନତା ଦଳରେ ଯୋଗଦେଇ ରାଜନୀତି ଆରମ୍ଭ କରି ପରବର୍ତ୍ତୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଦଳ ଆରମ୍ଭରୁ ଦଳରେ ରହି କଂଗ୍ରେସର ଅଭେଦ୍ୟଗଡ଼ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡିକୁ ସଶକ୍ତ କରାଇଥିଲେ। ରାଜ୍ୟସଭା ସାଂସଦ ସହିତ ଦଳୀୟ ପଦବୀରେ ମଧ୍ୟ ରହିଥିଲେ। ନିଷ୍ଠାର ସହିତ ଦଳ ପାଇଁ କାମ କରି ନିଜକୁ ଦୁଇ ଭାଇରୁ ହରାଇବା ସମେତ ବହୁ କିଛି ହରାଇଛନ୍ତି ବୋଲି କହିଛନ୍ତି। ଏଭଳିକି ବିଭିନ୍ନ ଦିଗରେ ଉପାଧ୍ୟକ୍ଷ, ଅଧ୍ୟକ୍ଷ ରହିଥିଲେ ମଧ୍ୟ କେବେ ସରକାରୀ ଗାଡ଼ି କିମ୍ବା ସରକାରୀ ଟଙ୍କାର ବିନିଯୋଗ ନ କରିଥିବା ଦୃଢ଼ୋକ୍ତିର ସହିତ କହିଥିଲେ ଭାସ୍କର। ତେବେ ଗତ କିଛି ବର୍ଷ ହେବ ରାଜ୍ୟସ୍ତରୀୟ ନେତାମାନେ ଭାସ୍କର, ପୂର୍ବତନ ମନ୍ତ୍ରୀ ହିମିରିକାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତାଙ୍କୁ ଦଳରେ ଅଣଦେଖା କରିବା ଅତି ଦୁଃଖଦାୟକ ବୋଲି କହିଛନ୍ତି। ଏହି ଅବସରରେ ଜିଲ୍ଲାରେ ସମାଜ ସେବା କରିବା ପାଇଁ ବିଜୁ ସ୍ୱାଭାବିକ ମଞ୍ଚ ନାମରେ ଏକ ସଂଗଠନ ଶୁଭାରମ୍ଭ କରିଛନ୍ତି ଭାସ୍କର ଏବଂ ତାଙ୍କର ଟିମ୍। ଏ ସଂଗଠନରେ ଜିଲ୍ଲାବାସୀଙ୍କର ସେବା କରିବେ ବୋଲି କହିଛନ୍ତି। ତେବେ ବିଜେଡି ଦଳରେ ଜଣେ ଦୃଢ଼ ସଂଗଠକ ହିସାବରେ ତାଙ୍କୁ ଅଣଦେଖା କରାଯିବା ଏବଂ ସେଇ ଦଳ ଛାଡ଼ିବା ତାଙ୍କ ପାଇଁ ଅତି କଷ୍ଟକର ହୋଇଥିବା ଭାସ୍କରଙ୍କ ଛଳଛଳ ଲୁହଭରା ଆଖିରୁ ସ୍ପଷ୍ଟ ବାରି ହେଉଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ସେ କେଉଁ ଦଳରୁ ସମର୍ଥନ କରିବେ ବୋଲି ପଚାରିବାରୁ ଉତ୍ତମ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି କହିଥିଲେ। ତେବେ ଯଦି ବିଜେଡି ପୁଣି ଥରେ ଦଳକୁ ଫେରିବ, ତାହେଲେ ଯୋଗଦାନ ନେଇ ପଚାରିବାରୁ ଆଜି ଯାହା ନିଷ୍ପତ୍ତି ନେଇଛି, ମୋ ଜିଲ୍ଲାର ନେତା ଓ କର୍ମୀମାନଙ୍କର ନିଷ୍ପତ୍ତି ଆଧାରରେ ଚୟନ କରିଛି ଏବଂ ସେମାନଙ୍କ ଅପମାନ ହେବାକୁ ଦେବି ନାହିଁ ବୋଲି ସେ କହିଛନ୍ତି। ତେବେ ଭାଜପା ଓ କଂଗ୍ରେସର ହାତ ମଧ୍ୟ ଧରିବେନି ବୋଲି କହିଛନ୍ତି ଭାସ୍କର। ତେବେ ଦଳକୁ ବହୁ ନେତା ରାଜ୍ୟସ୍ତରରେ ଅଣଦେଖା କରିଥିବା ବେଳେ ବର୍ତ୍ତମାନ ଭାସ୍କରଙ୍କ ଏହି ପଦକ୍ଷେପ ସେମାନଙ୍କୁ ମଧ୍ୟ ନିଷ୍ପତ୍ତି ନେବାରେ ସାହସ ଯୋଗାଇବ ଏବଂ ଖୁବ୍ ଶୀଘ୍ର ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ଗଠନର ସମ୍ଭାବନା ଦେଖାଯାଇଛି। ପ୍ରକାଶ ଥାଉ କି 2019 ସାଧାରଣ ନିର୍ବାଚନ ପରଠାରୁ ଜିଲ୍ଲା ବିଜେଡିରୁ ଘଟିଥିଲା ଗୋଷ୍ଠୀ ବିବାଦ। ତେବେ ଏହି ବିବାଦ ଆରମ୍ଭରେ ପଛରେ ରାଜ୍ୟସ୍ତରୀୟ ନେତାଙ୍କର ହାତ ରହିଥିବା ନେଇ ସର୍ବଦା କର୍ମୀ ମହଲରେ ଆଲୋଚନା ରହିଥିଲା। ଏହି ଗୋଷ୍ଠୀ ବିବାଦ କାରଣରୁ 2019ରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସମେତ କୋରାପୁଟ ଲୋକସଭା ଆସନ ମଧ୍ୟ ବିଜେଡି ହାତରୁ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ 2024 ସାଧାରଣ ନିର୍ବାଚନରେ ମଧ୍ୟ ଗୋଷ୍ଠୀ ବିବାଦ କାରଣରୁ କୋରାପୁଟ ଲୋକସଭା ସମେତ ଜିଲ୍ଲାର 3ଟି ବିଧାନସଭା ଆସନ ମଧ୍ୟ ବିଜେଡି ହାତରୁ ଚାଲିଯାଇଥିଲା। ତେବେ ରାଜ୍ୟସ୍ତରୀୟ ନେତାମାନେ ଏହିଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରି ଦୁଇ ଗୋଷ୍ଠୀ କରାଇ ବିବାଦ ସୃଷ୍ଟି କରୁଥିବାରୁ 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିନଥିବା ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ତେବେ ଭାସ୍କର ଓ ସୁଧୀରଙ୍କ ଗୋଷ୍ଠୀ ମାଧ୍ୟମରେ ରହିଥିବା ବିବାଦରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ ଭାସ୍କର ରାଓ ଦଳ ଛାଡ଼ିଛନ୍ତି। ହେଲେ ବର୍ତ୍ତମାନ ସୁଧୀର ଦାସ କୌଣସି ଦଳୀୟ ପଦାପଦୀରେ ନଥିବା ବେଳେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଜିଲ୍ଲା ସଭାପତି ଜଗନ୍ନାଥ ସରକାର ଦଳକୁ କିଭଳି ସଂଗଠିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।